ମହାଶିବରାତ୍ରି ଅବସରରେ ଆସିକା ସମେତ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ। ପ୍ରତ୍ୟେକ ପୀଠରେ ପରିସରରେ ଦିନତମାମ ରୀତିନୀତି, ପୂଜା ପାଠ ସହ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟୁଥାଏ ଏହି ଶୈବପୀଠ ପରିସରରେ। ସେପଟେ ବିଜେଡି ପୂର୍ବତନ ସମ୍ପାଦିକା ସୁରଭି ବିଷୋୟୀ ପୁଡ଼ୁଗେଶ୍ୱର ମନ୍ଦିରକୁ ଯାଇ 1,00,008 ଦୀପଦାନରେ ଯୋଗଦେଇ ଅଞ୍ଚଳର ସମସ୍ତଙ୍କ ପାଇଁ ଶୁଭ ମନସ୍କାମନା କଲେ ସୁରଭି। ବିଶେଷ କରି ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଉପବାସ ରହିବା ସହ ପୀଠ ପରିସରରେ ଉଜାଗର ରହିଥାନ୍ତି। ବିଶ୍ୱାସ ରହିଛି, ଉଜାଗର ରହିଲେ ମନସ୍କାମନା ପୂରଣ ହୋଇଥାଏ। ଆସିକା ଅଞ୍ଚଳର ପୁଡ଼ୁଗେଶ୍ୱର ମନ୍ଦିର ପରିସରରେ 1,00,008 ଦୀପ ସାଙ୍ଗକୁ ଯଜ୍ଞ କୁଣ୍ଡ ସହ ବ୍ରାହ୍ମଣର ମନ୍ତ୍ର ପାଠ ଶ୍ରଦ୍ଧାଳୁ ଭକ୍ତଙ୍କ ମନକୁ ବିମୋହିତ କରୁଥାଏ ଏହି ପୀଠ। ସେହିପରି କଲେଜ ଛକ ଅଞ୍ଚଳରେ ଥିବା ଶୈବପୀଠରେ ମଧ୍ୟ 1,00,008 ଦୀପ ଲାଗିବା ସହ ଆସିକା ସହରର ପ୍ରତ୍ୟେକ ଶୈବପୀଠକୁ ଯାଇ ମନ୍ଦିର ଦର୍ଶନ କରିବା ସାଙ୍ଗକୁ ସହଯୋଗର ହାତ ବଢ଼ାଇଥିଲେ ସୁରଭି। ମନ୍ଦିର ପରିସରରେ ଭକ୍ତଙ୍କ ସମାଗମ ସାଙ୍ଗକୁ ଶହ ଶହ ଦୀପ ଲଗାଇଥାନ୍ତି ଭକ୍ତମାନେ। ପ୍ରତ୍ୟେକ ମନ୍ଦିର ପରିଚାଳନା କମିଟିଙ୍କ ସହଯୋଗରେ ଏହି ମହାଶିବରାତ୍ରି ମହା ଆଡ଼ମ୍ବରରେ ହୋଇଥାଏ। ଉଜାଗର ରହିଥିବା ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ପୀଠ ପରିସରରେ ଭଜନ ସମାରୋହ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ପୀଠ ପରିସରରେ ପୋଲିସ ପହରା ଦେଉଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ପ୍ରଥମେ ମୁଁ ପୁରା ମୋର ଆସ୍କାବାସୀଙ୍କୁ ଏହି ପବିତ୍ର ମହାଶିବରାତ୍ର ପାଇଁ ବୋଲି ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା ଅଟେ। ଏଇ ଯେଉଁ ମହାଶିବରାତ୍ର ଅଛି, ସେଇ ନାଁ ହିଁ ଗୋଟେ ବହୁତ ବଡ଼ ଜିନିଷ ଯେ ତାକୁ କେମିତି ଭାବରେ ଆମେ ସେଲିବ୍ରେଟ୍ କରିବା। ଲୋକମାନେ ବହୁତ ଭଲ ଭାବରେ, ମାନେ ବହୁତ ଉତ୍ସାହର ସହିତ ଏଇଠି ଆସିକିନା ଏଇ ମହାଶିବରାତ୍ରକୁ ସେଲିବ୍ରେଟ୍ କରୁଛନ୍ତି। ଆଉ ଏଇସବୁ ଦେଖିକି ମଧ୍ୟ ମୋତେ ବହୁତ ନିଜକୁ ବହୁତ ଖୁସି ବି ଲାଗୁଛି ଯେ ଯାହା ହଉ, ଆମର ଯେଉଁ ପରମ୍ପରା ଅଛି, ସେଇ ପରମ୍ପରା ଆଜିର ଏ ସୋସାଇଟି ଭିତରେ ମଧ୍ୟ କେଉଁଠି ହଜିଯାଇନି। ଲୋକମାନେ ସେହି ଉତ୍ସାହର ସହିତ ଆସିକି ଏଇ ମହାଶିବରାତ୍ରକୁ ପାଳନ ଏଠାରେ କରୁଛନ୍ତି। ତା ସହିତ ଆଜି ମଧ୍ୟ ମହାଶିବରାତ୍ରି ସହିତ ଆଜି ଆହୁରି ଗୋଟେ ବହୁତ ବଡ଼ ଦିନ, ଆଜି ୱିମେନ୍ସ ଡେ ଅଟେ। ସେଥିପାଇଁ ମୁଁ ପୁରା ସମସ୍ତ ନାରୀ ଜାତିକୁ ବହୁତ ବହୁତ ଶୁଭକାମନା ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ହ୍ୟାପି ୱିମେନ୍ସ ଡେ ପାଇଁ ବୋଲି। ଏଇ ଯେଉଁ ନାରୀ ଜାତି ଅଛନ୍ତି, ସେମାନେ ପ୍ରଥମେ ଗୋଟେ କାହାର ଝିଅ ଅଟନ୍ତି, ସେମାନେ କାହାର ଭଉଣୀ ଅଟନ୍ତି, କାହାର ସେମାନେ ସ୍ତ୍ରୀ ଅଟନ୍ତି, କାହାର ମା ଅଟନ୍ତି। ସେମାନେ ତା ସହିତ ମଧ୍ୟ ସେମାନେ ଗୋଟେ ପରିବାର ପାଇଁ ବୋଲି ଗୋଟେ ମେରୁଦଣ୍ଡ ହେଇଥାନ୍ତି। ଆଜିର ସମାଜରେ ଏଇ ଯେଉଁ ନାରୀ ଜାତି ଗୋଟେ ପରିବାର ପାଇଁ ବୋଲି ଗୋଟେ ଆର୍ଥିକର ମେରୁଦଣ୍ଡ ମଧ୍ୟ ସାଜିଛି। ସେ ଆର୍ଥିକ ଫାଇନାନ୍ସିଆଲି ସେ ନିଜ ପରିବାରକୁ ସପୋର୍ଟ ବି କରୁଛି ଏବଂ ତା ଉପରେ ଯେତେ ମଧ୍ୟ ବୋଝ ଲଦା ହେଲେ ମଧ୍ୟ ସେ କେବେ ବି ନା ସେଥିରେ ଟାୟାର୍ଡ଼ ଫିଲ୍ କରୁଛି, ନା ହାଲିଆ ହେଉଛି। ତ ସେଥିପାଇଁ ଆମେ ଏଇ ନାରୀ ଜାତି ବୋଧେ ସୃଷ୍ଟିର ସବୁଠାରୁ ବୋଧେ ବଡ଼ ସୃଷ୍ଟି ଅଟେ। ସେଥିପାଇଁ ମୁଁ ସମସ୍ତ ନାରୀ ଜାତିଙ୍କୁ ଆଜି ପରି ଦିନରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ମୋର ପୁରା ସମସ୍ତ ଆସିକାବାସୀଙ୍କୁ ମୁଁ ଆଉ ଥରେ ହ୍ୟାପି ଶିବରାତ୍ରି କରୁଛି। ଏବଂ ମୁଁ ଭାବୁଛି ଯେ ଏଇ ଯେଉଁ ଶିବରାତ୍ରିରେ ଲୋକମାନେ କେମିତି ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ସମସ୍ତେ ମଧ୍ୟ ଏଇ ନାରୀ ଜାତିକୁ ବହୁତ ରେସପେକ୍ଟ ଦିଅନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ସମ୍ମାନ ମଧ୍ୟ ପାଇପାରିବେ।